ଏଣିକି ଉଚିତ ପୋଷାକ ନ ପିନ୍ଧିଲେ ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ପାଇଁ ପୋଷାକ ଉପରେ କଟକଣା। ଆଜିଠାରୁ ଭକ୍ତଙ୍କୁ ପ୍ରଶାସନ ସଚେତନ କରାଇବ। ଶ୍ରଦ୍ଧାଳୁ ପିନ୍ଧି ପାରିବେ ନାହିଁ ଶାଳୀନତା ନଥିବା ପୋଷାକ, ଯେମିତିକି ଚିରା ଫଟା ଜିନ୍ସ, ସ୍ଲିଭଲେସ୍ ପୋଷାକ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। କେବଳ 12 ବର୍ଷରୁ କମ୍ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବାକୁ ଅନୁମତି ଦିଆଯିବ। ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ବାରମ୍ବାର ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଯିବାକୁ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଏବେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1 ତାରିଖ ନୂଆ ବର୍ଷରୁ କଡ଼ାକଡ଼ି ଭାବରେ ଏହି ନିୟମକୁ ଲାଗୁ କରାଯିବ। ଏଥିପାଇଁ ଆଜିଠାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରାଇବ। ନୂଆବର୍ଷରୁ ସିଂହଦ୍ୱାରରେ ମୁତୟନ ଜେଟିପି ଏବଂ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। ନୂଆବର୍ଷରୁ ଯେଉଁ ଭକ୍ତମାନେ ଶାଳୀନତା ଭାବରେ ପୋଷାକ ନ ପିନ୍ଧି ଶ୍ରୀମନ୍ଦିରକୁ ଆସିବେ, ସେମାନଙ୍କୁ ପ୍ରବେଶ ମନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ତଥା ସଂସ୍କୃତି ଗବେଷକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଜୟ ଜଗନ୍ନାଥ।
ଆଜ୍ଞା ସାର୍, ମୁଁ ତ କହିଦେଲି ଯାହା ନିୟମ ରହିଛି ବର୍ତ୍ତମାନ ସମୟରେ, ଯଦି ଆପଣ ସେଭଳି ଶାଳୀନତା ରଖୁନାହାନ୍ତି ଆପଣଙ୍କ ପୋଷାକରେ, ତାହେଲେ ଶ୍ରୀମନ୍ଦିରକୁ ପ୍ରବେଶ ମନା। ପୁଣି ଥରେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବି ନିୟମ ବିଷୟରେ, ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିବେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତା ବହୁ ଆଗରୁ ନେବାର ଥିଲା। ବିଳମ୍ବ ହେଲେ ମଧ୍ୟ ଏଇ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ନୂଆବର୍ଷରୁ ଲାଗୁ ହେବ, ଏହା ନିହାତି ଜରୁରୀ। କାରଣ ମନ୍ଦିର ଭିତରକୁ ମଣିଷ ବା ଭକ୍ତଟିଏ ପ୍ରବେଶ କରେ, କ'ଣ ପାଇଁ ପ୍ରବେଶ କରେ? ଭଗବାନଙ୍କର କୃପା ଆଶିଷ ପାଇବ, ତାଙ୍କର ସାନ୍ନିଧ୍ୟ ପାଇବ, ନିଜର କାୟ ମନ ବାକ୍ୟ ତିନୋଟିକୁ ଶୁଦ୍ଧପୁତ ପବିତ୍ର କରି ମନ୍ଦିର ଭିତରକୁ ପ୍ରବେଶ କଲେ ଜଗନ୍ନାଥ, ଯିଏକି ଜଗତର ନାଥ, ଯିଏକି ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ରଦେବତା, ମହାଦେବତା, ମହାପ୍ରଭୁ, ଯିଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁବ୍ରହ୍ମ ପୂର୍ଣ୍ଣବ୍ରହ୍ମ ମହାପ୍ରଭୁ, ତାଙ୍କର କୃପା ଆଶିଷ ପାଇବ। ତାଙ୍କର ଆଶିଷ ପାଇବାକୁ ହେଲେ ପାତ୍ରଟି ସତ୍ ହେବା ଦରକାର। ଶ୍ରଦ୍ଧାଳୁ ଭକ୍ତଟିଏ ତାର ଅନ୍ତର୍ମୁଖୀ ଚେତନାକୁ ଶୁଦ୍ଧପୁତ ପବିତ୍ର କରି, ତାର ଅନ୍ତରାତ୍ମାକୁ ଶୁଦ୍ଧ କରି ଏଇ ଯେଉଁ ପୋଷାକଟି ସେ ପରିଧାନ କରି ଯିବ, ସେ ପୋଷାକଟି ତାକୁ ନମ୍ର, ଉଦାର, ବିନୟୀ ଏବଂ ଏଭଳି ଭାବରେ ତାକୁ ପ୍ରଭାବିତ କରିବ, ସେ ମନ୍ଦିର ଭିତରକୁ ଗଲାବେଳେ ଆପେ ଆପେ ତାର ମନଟି ସଂସ୍କାରିତ ହେଇଯିବ, ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେଇଯିବ। ସେ ଭାବିବ ଯାହା ହଉ ଏ କ୍ଷେତ୍ରକୁ ଆସିଛି, ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଏକ ପ୍ରାଚୀନ କ୍ଷେତ୍ର, ପାରମ୍ପରିକ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଥରେ ଭକ୍ତଟିଏ ପ୍ରବେଶ କଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆଶିଷ ପାଇବ ହିଁ ପାଇବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ୟାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛି ଏଇ ଦୃଷ୍ଟିରୁ ଯେ ସେଇଟା ଗୋଟେ କ୍ଲବ୍ ନୁହେଁ, ସେଇଟା ଗୋଟେ ଥିଏଟର ନୁହେଁ, ସେଇଟା ଗୋଟେ ଆଉ ମଦ୍ୟଶାଳା ନୁହେଁ, ସେ ହେଉଛି ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର କେନ୍ଦ୍ର। ସେଇ ଭିତରକୁ ପ୍ରବେଶ କଲେ ଜାତିଟି କ'ଣ, ଏ ଜାତିର ଜାତୀୟତା ବୋଧ କ'ଣ, ଏ ଜାତିର ଆଧ୍ୟାତ୍ମିକ ଚେତନା କ'ଣ ତାଙ୍କ ଭିତରେ ଜାଗ୍ରତ ହେବ। ସାରା ବିଶ୍ୱରୁ ଲୋକମାନେ ଆସୁଛନ୍ତି, ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ଭାରତ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଦେଖିଲା ପରେ ଅନୁଭବ କରିବେ ଯେ ଓଡ଼ିଆ ଜାତି କୌଣସି କ୍ଷେତ୍ରରେ ନ୍ୟୁନ ନୁହେଁ। ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା, ଅସ୍ମିତା, ଆଧ୍ୟାତ୍ମିକତା, ଆତିଥେୟତା କେତେ ମହାନ, ସେଇଥିରୁ ସେ ଅନୁଭବ କରିପାରିବ। ଗାଁ ପରିମଳ ଅଧବାଟରୁ, ବନ୍ଧୁ ପରିମଳ ଧୋବା ତୁଟରୁ। ତେଣୁ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଯଦି ଶାଳୀନତା ନ ରହିବ, ଶାଳୀନତାପୂର୍ଣ୍ଣ ପୋଷାକ ଯଦି ପରିଧାନ ସେ ନ କରିବ, ତାର ମନଟି ଯଦି ବାଉଳ ଚାଉଳ ହେଉଥିବ, ଅନ୍ୟ ଆଡ଼କୁ ଗତି କରୁଥିବ, ତା ଭିତରେ ଆଧ୍ୟାତ୍ମିକ ଚେତନା ଅନୁପ୍ରବେଶ କରିବ କିପରି? ତେଣୁ ଶ୍ରୀମନ୍ଦିର ପ୍ରଶାସନ ବହୁ ଦୃଷ୍ଟିରୁ ବିଚାର କରି ଏ ପ୍ରକାର ପଦକ୍ଷେପ।
ଆଜ୍ଞା, ଆଧ୍ୟାତ୍ମିକ ଚେତନା ରହିବା ଆବଶ୍ୟକତା ରହିଛି, ମନରେ ଶୁଦ୍ଧତା ମଧ୍ୟ ରହିବା ଆବଶ୍ୟକତା ରହିଛି, ଯୋଉଥିପାଇଁ କି ପୋଷାକ ବେଶ ଗୁରୁତ୍ୱ ବହନ କରୁଛି, ଯୋଉଥିପାଇଁ କି ନିୟମ ହେଇଛି ଆପଣଙ୍କର କହିବା ଅନୁଯାୟୀ। ସାର୍, ମୁଁ ଟିକେ ଅଟକୁଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ସେଠାରେ ଭକ୍ତଙ୍କୁ ସଚେତନ କରାଇବ ପ୍ରଶାସନ ଏବଂ ଜାନୁଆରୀ 1 ତାରିଖରୁ ଇଏ ନିୟମ ଲାଗୁ ହେବ। ଆଜିଠୁ ଏଇ ପ୍ରକ୍ରିୟା ଆରମ୍ଭ ହେଲାଣି କି ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସୂଦା, ଆମେ କହିବା ପାଇଁ ଚାହିଁବା, ଦିନ ତମାମ ଆମେ ସକାଳୁ ମଧ୍ୟ ଆଜି ସେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ପ୍ରଥମ ଦିନରେ ଯେଉଁମାନେ ଜେଟିପି ରହିଛନ୍ତି, ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଏବଂ ଯେଉଁମାନେ ଚର୍ଚ୍ଚା ସହାୟକ ରହିଛନ୍ତି, ସେମାନେ ଯେଉଁମାନେ ଆସୁଛନ୍ତି ତୀର୍ଥଯାତ୍ରୀ ଶ୍ରଦ୍ଧାଳୁ, ସେମାନଙ୍କୁ ସଚେତନ କରାଉଛନ୍ତି ଯେ ସେମାନେ କିଭଳି ଭାବରେ ଆଗାମୀ ଦିନରେ ଶାଳୀନତା ପୂର୍ବକ ପୋଷାକ ପରିଧାନ କରି ଶ୍ରୀମନ୍ଦିର ଭିତରକୁ ଯିବେ। କିନ୍ତୁ ଅଧିକାଂଶ ଯେଉଁମାନେ ଶ୍ରଦ୍ଧାଳୁ ଆଜି ଆମେ ଲକ୍ଷ୍ୟ କରୁଛୁ, ସମସ୍ତେ ଶାଳୀନତା ପୂର୍ବକ ପୋଷାକ ପରିଧାନ କରୁଛନ୍ତି। ଯେଉଁମାନେ କାଁ ଫାଁ ଯେଉଁ ପୁରୁଷ ଲୋକମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ବା କିଛି ଲୋକ ଯେଉଁ ଫଟା ଜିନ୍ସ ପିନ୍ଧିଥିଲେ, ସେମାନଙ୍କୁ ବାରଣ କରାଯାଉଛି। ସମ୍ପର୍କରେ ଅଧିକ ଟିକେ ପ୍ରତିକ୍ରିୟା ନେବା, ସେବାୟତ ଯୋଡ଼ି ହେଉଛନ୍ତି। ଏ ଯେଉଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ଶାଳୀନତା ପୂର୍ବକ ପୋଷାକ ପିନ୍ଧିକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା କଥା, ଏଇ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ଲୋକମାନେ କେମିତି ଜାଣିବେ କୋଉଟା ଶାଳୀନତାପୂର୍ଣ୍ଣ ପୋଷାକ?
ଏଇଟାକୁ ଆମେ ପ୍ରଶାସନଙ୍କ ତରଫରୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଏଇଟାକୁ। କିନ୍ତୁ ଆମେ କହିବା କଥା କ'ଣ କି, ଯଦି ପ୍ରଶାସନ ଏଇ ଜିନିଷଟାକୁ କାଢ଼ିଛନ୍ତି, ଏଇଟା ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଭଳିଆ ବୋର୍ଡ଼ ଦୁଇଟା ମାରିଦେଲେ, ଚାରିଦ୍ୱାର ବୋର୍ଡ଼ ମାରିଦେଲେ ଭକ୍ତମାନେ ସେଇଟାକୁ ଜାଣିପାରିବେ। ଏବଂ ଆମେ ବି ଭକ୍ତମାନଙ୍କୁ କହୁଛୁ, ଯେଉଁଭଳିଆ ଆମର ପୁରୁଣା ଡ୍ରେସ୍ ଆମର ଥିଲା, ଧୋତି ପଞ୍ଜାବୀ, ଧୋତି ଚାଦର, ପାଟ ମକୁଟା ଏଇସବୁ ପିନ୍ଧିକିରି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। କିନ୍ତୁ ଏଇ ଯେଉଁ ଚିରା ନେକେଡ଼ା ପିନ୍ଧିକିରି ଏଇଟା ଆସିବାକୁ ଆମକୁ ଶୋଭା ପାଉନି।
କୋଉଭଳି ପୋଷାକ ପିନ୍ଧିକି ଯିବା କଥା ମନ୍ଦିରକୁ?
ଭଲ ନୁହଁ ଏଇ ପୋଷାକଟା ପିନ୍ଧିଲେ, ଖରାପ ଏଗୁଡ଼ାକ। ଛୋଟ ଡ୍ରେସ୍ ଯେଉଁ ପିନ୍ଧିକି ଆଉଛନ୍ତି, ଏଗୁଡ଼ାକ ବହୁତ ଖରାପ ଇଏ ହେଉଛି। ଭଲ ଡ୍ରେସ୍ ପିନ୍ଧିକି ଆଇଲେ ମନ୍ଦିର, ଭଲ ଡ୍ରେସ୍ ପିନ୍ଧିକି ଆଇଲେ ଲୋକମାନେ ଟିକେ ଇଏ କରିବେ। ଆଉ ଚିରା ଫଳ ପିନ୍ଧିକି ଆଇଲେ, ଛୋଟ ଡ୍ରେସ୍ ଫୁଟା ପ୍ୟାଣ୍ଟ ପିନ୍ଧିକି ଆଇଲେ ଏଗୁଡ଼ା କ'ଣ ଲୋକ ଦେଖିବେ ଏଗୁଡ଼ାକ?
ମନ୍ଦିରଟା କୋଉଭଳି ପୋଷାକ ପିନ୍ଧିବା ଉଚିତ?
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଡ଼ମିନିଷ୍ଟ୍ରେସନର, ଆଉ ଭଲ ହେବା ଦରକାର। ଆଉ ସମସ୍ତେ ଶାଳୀନତା ରକ୍ଷା କରିବା ଦରକାର। ମନ୍ଦିର ଆସିଲେ ଶାଳୀନତା ରକ୍ଷା, ଆମର ଭାରତୀୟ ସଂସ୍କୃତି ଯାହା, ସେଇ ସଂସ୍କୃତି ଅନୁସାରେ ଶାଳୀନତା ରକ୍ଷା କରିବା ଦରକାର, ଏତିକି।
ମ୍ୟାଡ଼ାମ, କ'ଣ କହିବେ ଆପଣ? ଦେଖୁଛୁ ଆମେ ନିଶ୍ଚିତ ଭାବରେ ଭାରତୀୟ ପୋଷାକ ଯେମିତି ପରିଧାନ କରିଛନ୍ତି, ସେଇଭଳି ଭାବରେ ସବୁ ସ୍ତ୍ରୀ ଲୋକ ପିନ୍ଧିବାର କଥା, ଫଟା ଜିନ୍ସ ପିନ୍ଧୁଛନ୍ତି?
ନାଇଁ, ଏସବୁ ଠିକ୍ ନୁହଁ। କିନ୍ତୁ ଏଇଟା ମାନେ ଶାଳୀନତା ରହିବା ଦରକାର। କିନ୍ତୁ ଏଗୁଡ଼ା ଯେଉଁ ଏମିତି ପିନ୍ଧିକି ଆସୁଛନ୍ତି, ଏସବୁ ଗୁଡ଼ା ଉଚିତ ନୁହଁ।
ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ସ୍ୱାଗତ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି।
ଭକ୍ତମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଏଇ ଯେଉଁ ନିୟମ ତାହା ଜାନୁଆରୀ 1 ତାରିଖରୁ ଲାଗୁ ହେବ, କିନ୍ତୁ ବର୍ତ୍ତମାନ ସମୟରେ ସଚେତନ କରାଇବା ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଲାଣି। ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ମନ୍ଦିର ପରିସରରୁ ଯୋଡ଼ି ହୋଇଥିଲେ। ଫେରିବି ଡକ୍ଟର କାନୁନକୁ ଆପଣଙ୍କ ପାଖକୁ। ଯେମିତି ଶୈଳେନ୍ଦ୍ର ମଧ୍ୟ ଦେଖାଉଥିଲେ ଏବଂ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ସମସ୍ତେ ଏଇ ନିୟମକୁ ସ୍ୱାଗତ କରୁଛନ୍ତି ଯେ ଗୋଟେ ଭଲ ପଦକ୍ଷେପ ନେଲା ମନ୍ଦିର ପ୍ରଶାସନ, ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ଯେ ବୋର୍ଡ ଗୋଟେ ଲଗାଇବାର ଆବଶ୍ୟକତା ରହିଛି କି, କାହିଁକିନା କେଉଁ ଡ୍ରେସ୍ କିଭଳି ଏବଂ କେଉଁ ଡ୍ରେସ୍ ପିନ୍ଧିକି ଆସିପାରିବ, ତା ଭିତରେ ଶାଢ଼ୀ ରହିଛି, ସାଲୱାର ରହିଛି, ଜିନ୍ସ ମଧ୍ୟ ପିନ୍ଧିକି ଆସୁଛନ୍ତି ଯେଉଁମାନେ ଟିନ୍ ଏଜର୍ସ ରହିଛନ୍ତି, ପିଲାମାନେ ଅଛନ୍ତି। ତେଣୁ କେଉଁ ଡ୍ରେସ୍ ପିନ୍ଧିକି ଆସିପାରିବନି, କେବଳ ଚିରା ଫଟା ଡ୍ରେସ୍ ନା ଯେଉଁଟା ଶରୀରକୁ ଆବୃତ ରଖିବ, ଇଏ ସବୁକୁ ନେଇ ଗୋଟେ ବୋର୍ଡ ମରାଯିବାର ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ଚାରିଦ୍ୱାରରେ ଚାରିଟା ବୋର୍ଡ ରହିବା ବା ବିଜ୍ଞପ୍ତି ରହିବା ସେ ତ ସାଧାରଣ କଥା। କିନ୍ତୁ ଏଇଟା ଟିଭି ଚ୍ୟାନେଲରେ, ଆପଣଙ୍କର କଳିଙ୍ଗ ଟିଭି ଚ୍ୟାନେଲ ହେଉ ବା ଆମର ଯେତେ ଚ୍ୟାନେଲ ହେଉଛି, ସବୁ ଟିଭି ଚ୍ୟାନେଲରେ ଦିଆଯିବା ଦରକାର ଯେ ଆସନ୍ତା ଜାନୁଆରୀ 1 ତାରିଖଠୁ, ନୂଆବର୍ଷଠୁ ଡ୍ରେସ୍ କୋଡ଼୍ ଲାଗୁ। ଡ୍ରେସ୍ କୋଡ଼୍ ଅର୍ଥାତ୍ ଅଶାଳୀନ ପୋଷାକ କେହି ପିନ୍ଧିପାରିବେନି, ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି, ଯେମିତି ସେ କହିଲେ ଧୋତି ପଞ୍ଜାବୀ ପିନ୍ଧି ଯାଇପାରିବେ, ଟ୍ରାଉଜର ପଞ୍ଜାବୀ ଉତ୍ତରୀୟ ପକାଇ ଯାଇପାରିବେ। ଆପଣଙ୍କର ମାନେ ଯେଉଁ ପୋଷାକ କି ଆପଣଙ୍କୁ ପୁରା ପବିତ୍ର କରିବ, ଶୁଦ୍ଧପୁତ କରିବ, ଆପଣଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହେବ। କାରଣ ପୋଷାକ ବି କଥା କହେ। ଭାରତୀୟ ସଂସ୍କୃତିରେ ପୋଷାକ କଥା କହେ। ଯିଏ ଯେଉଁ ପୋଷାକ ପିନ୍ଧିଥିବ, ସେ ପୋଷାକ ଦେଖି ଆମେ କହିଦେଇପାରିବା ଯେ ଇଏ ଲୋକଟି ଏଇଭଳି, ଆର ଚରିତ୍ର ଏଇଭଳି, ଆର ବିଚାରଧାରା ଏଇଭଳି, ଆର ଗୁଣଗ୍ରାମ ଏଇଭଳି। ତେଣୁ ଭାରତୀୟ ସଂସ୍କୃତିରେ ପୋଷାକ କଥା କହୁଥିବାରୁ ଆମର ଯେଉଁ ପୋଷାକ ରହିଛି, ଆମର ଭାରତୀୟ ପୋଷାକ ଯେଉଁ ରହିଛି, ଯେଉଁ ପୋଷାକ ପିନ୍ଧିଲେ ଆମକୁ ଭଦ୍ର ଲାଗିବ, ମାର୍ଜିତ ରୁଚିସମ୍ପନ୍ନ ମନେ ହେବ ଏବଂ ଅନ୍ୟମାନେ ଆମକୁ ସମ୍ମାନ ଦେବେ, ଏଇ ଯେଉଁ ବିଚାର, ଏ ବିଚାରଟା ଆପେ ଆପେ ସୃଷ୍ଟି ହେବ। ଏଇଟା କେହି କହିକିରି କେବେ ସୃଷ୍ଟି କରିପାରିବ ନାହିଁ। ଏ ମାନସିକତାରେ ପରିବର୍ତ୍ତନ ଦରକାର। ଆମର ବହୁତ ଲୋକ ୟଙ୍ଗ ପିଲା ସବୁ ଅଛନ୍ତି, ସେ କହିବେ ଆମର ଯାହା ଇଚ୍ଛା ତାହା ପିନ୍ଧିବୁ, ଆମକୁ ବାରଣ କରିବ କିଏ?
ନାଇଁ, ପୋଷାକ ପିନ୍ଧିବା ପାଇଁ ମନା କରାଯାଇନି, କିନ୍ତୁ ଯେତେବେଳେ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ସେଭଳି ଗୋଟେ ଚିନ୍ତାଧାରା ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେମିତି ଆପଣ କହୁଥିଲେ ଯେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ରହିବାର ଆବଶ୍ୟକତା ରହିଛି, ସେଥିପାଇଁ ପୋଷାକ ବହୁତ ଗୁରୁତ୍ୱ ବହନ କରେ। ସେଥିପାଇଁ ପୋଷାକକୁ ବୋଧହୁଏ ଏଭଳି ନିୟମ କରାଯାଇଛି ଯେ ସେଭଳି କେହି ପୋଷାକ ଅଶାଳୀନତା ପୋଷାକ ପିନ୍ଧିକି ଆସିପାରିବେ ନାହିଁ, ଶାଳୀନତା ରହିବା ଉଚିତ ପୋଷାକରେ।
ଶୁଣନ୍ତୁ, ଆପଣଙ୍କର ଜଣେ ମହିଳା ହଉ ବା ଗୋଟେ ଝିଅଟେ ହଉ, ଯଦି ଚାକିନିକିଆ ଗୋଟେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ପିନ୍ଧିଥିବ, ଚାକିନିକିଆ ଗଞ୍ଜି ପିନ୍ଧିଥିବ, ତାକୁ ଆମେ ଅନୁମତି ଦେବା କି? ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଅନୁମତି ଦେବା କି? ତା ଆମର ଭାରତୀୟ ସଂସ୍କୃତିର ପୋଷାକ କି? ଆମର ଐତିହ୍ୟ ପରମ୍ପରାର ମୂକସାକ୍ଷୀ କି? ଆମର ସଂସ୍କୃତିର ପଦଚିହ୍ନ କି? ତେଣୁ ପୋଷାକ କଥା କୁହେ। ଆମେ ଏଭଳି ପୋଷାକ ପିନ୍ଧିବା, ଆମକୁ କେହି ଆଙ୍ଗୁଠି ଦେଖେଇକିରି କମେଣ୍ଟସ୍ ମାରିବନି, ଆମକୁ କେହି ଖରାପ ଭାବିବନି, ଆମକୁ କେହି ଖରାପ ଦୃଷ୍ଟିରେ ଦେଖିବନି, ଖରାପ ନଜରରେ ଦେଖିବନି। ଏଇ ଯେଉଁ ବିଚାର, ଏଇ ଯେଉଁ ମନୋଭାବ, ଏ ମନୋଭାବଟା ଆପେ ଆପେ ସୃଷ୍ଟି ହେବ। ଆଲୋ ସଖୀ ଆପଣା ମହତ ଆପେ ରଖି, ସବୁ ଯାଉ ମହତ ଥାଉ, ମହତ ଗଲେ ନ ମିଳେ ଆଉ। ତେଣୁ ଆମର ବିଚାରଧାରା, ଆମର ଉତ୍କଳୀୟ ସଂସ୍କୃତି, କଳିଙ୍ଗ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏତେ ମହାନ, ଏତେ ଉଚ୍ଚକୋଟୀର, ଆମର ପୋଷାକ ସେଇଭଳି ହେବା ଦରକାର।
ଆଜ୍ଞା, ଡକ୍ଟର କାନୁନଗୋ, ଟିକେ ଅଟକୁଛି। ଆମ ସହିତ ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ନିୟମ ରହିଛି ଯେ ଅଶାଳୀନ ପୋଷାକ ପିନ୍ଧି ଆସିଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା ବର୍ତ୍ତମାନ ସମୟରେ, କିନ୍ତୁ ଏଇ ଯେଉଁ ସମୟ ସେତିକି ଯଥେଷ୍ଟ କି?
ଦେଖନ୍ତୁ ଆଜ୍ଞା, ଇଏ ତ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି ତାହା ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ ଏବଂ ଏ ବି ବହୁତ ପୂର୍ବରୁ ହବାର ଥିଲା, କାରଣ ପ୍ରତ୍ୟେକ ସ୍ଥାନକୁ ଯିବା ପାଇଁ ଗୋଟେ ପୋଷାକର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ପୋଷାକ ବା ଡ୍ରେସ କୋଡର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ମଧ୍ୟକୁ ଯେତେବେଳେ ଆମେ ପ୍ରବେଶ କରୁଛୁ, ସେତେବେଳେ ଆମର ମନଟା ଗୋଟେ ଭକ୍ତି ଭାବନାରେ ପରିପୂର୍ଣ୍ଣ ହବା ଦରକାର। ତେଣୁ ସେଇଭଳି ଏକ ବିନୀତ ପୋଷାକ ବା ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ଦରକାର। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯୋଡ଼ିଏ ତିନୋଟି କଥା ଯେ ଏଇ ଯୋଉ ଶାଳୀନତାପୂର୍ଣ୍ଣ ପୋଷାକ କେମିତି ହେବା ଦରକାର, ତାହା ଶ୍ରୀମନ୍ଦିର ପ୍ରଶାସନ ଆଗେ ସ୍ଥିର କରିବା ଦରକାର। ଏବଂ ସେ ଯୋଉ ମନ୍ଦିରଟା ଯୋଉ ପୋଷାକଟାକୁ ସ୍ଥିର କରିବେ, ସେ ପୋଷାକଟାକୁ ଶ୍ରୀମନ୍ଦିର ପ୍ରଶାସନ ସହିତ ବା ଓଡ଼ିଶାର ପ୍ରଶାସନ ସହିତ ଯୋଉମାନେ ବଡ ବଡ ଲୋକ ସମ୍ପୃକ୍ତ ଅଛନ୍ତି, ମୁଁ ବିନୀତ ଭାବରେ କହିବାକୁ ଚାହେଁ ଯେ ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ସମସ୍ତେ ସେ ପୋଷାକ ପରିଧାନ କରିକିରି ଭିତରକୁ ଯିବା ଦରକାର। ଏବଂ ତୃତୀୟରେ, ଯଦି କୌଣସି ଭକ୍ତ ସେ ପୋଷାକ ପିନ୍ଧିକିରି ଆସିନଥାଏ, ତାକୁ ଦର୍ଶନରୁ ବଞ୍ଚିତ ନ କରେଇକିରି ତାକୁ ବାହାରେ ସେଇଭଳି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୋଷାକ ଯୋଗେଇ ଦିଆଯାଇ ତାକୁ ଅତ୍ୟନ୍ତ ଭଦ୍ରତାର ଏବଂ ନମ୍ରତାର ସହିତ ମନ୍ଦିର ପ୍ରବେଶ କରିବାର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଏବଂ ସେଇଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ ଯଦି କୌଣସି ଭୁଲ ବଶତଃ ସେ ପୋଷାକ ଆଣିନଥିବେ, ତାହେଲେ ତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ। ଏଭଳି ଭାବରେ ଗୋଟେ ଯଦି ହେଇପାରେ, କାରଣ ଭାରତବର୍ଷର ବହୁ ପ୍ରସିଦ୍ଧ ମନ୍ଦିର।
ଯେ ଗୋଟେ ବ୍ୟବସ୍ଥା ସେଭଳି ରହିବା ଉଚିତ, ଯେତେବେଳେ ନିୟମ ହଉଛି ତ ସେଇଭଳି ଭାବରେ ଗୋଟେ ବ୍ୟବସ୍ଥା ମଧ୍ୟ ରହିବା ଉଚିତ, କାହିଁକିନା ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ସେମାନେ ନିରାଶ ହେଇ ଫେରୁଛନ୍ତି, ଗୋଟେ ଆଘାତ ଲାଗେ। ତ କୋଉଠି ନା କୋଉଠି ସେଇ ବ୍ୟବସ୍ଥା ମଧ୍ୟ ରହିବା ଉଚିତ। ଯଦି ସେଭଳି କିଛି କେହି ପୋଷାକ ପିନ୍ଧିକି ଆସିଯାଇଛି, ତାକୁ ଚେଞ୍ଜ ମଧ୍ୟ ସେ କରିପାରିବ।
ହଁ, ଦେଖନ୍ତୁ, ତାକୁ କହିଲେ ଯାହା ବଞ୍ଚିତ କରିବାର କଥା ନୁହେଁ। ଦକ୍ଷିଣ ଭାରତର ବହୁତ ମନ୍ଦିରରେ ଏଇ ଯୋଉ ପୋଷାକ ଡ୍ରେସ କୋଡ ଇଏ ଲଗାଯାଇଛି। ବିଶେଷ କରି ଭେଙ୍କଟେଶ୍ୱର ମନ୍ଦିର ଯାହା ହଉଛି ଆନ୍ଧ୍ରରେ, ପଦ୍ମନାଭ ମନ୍ଦିର କେରଳରେ, ଅନ୍ୟାନ୍ୟ ସ୍ଥାନରେ। ସେଠିକି ଆପଣ ଯଦି କୌଣସି ଭକ୍ତ ଜଣେ ପୋଷାକ ପିନ୍ଧିକିରି ଆସିପାରିନି, ତାହେଲେ ସେ ଭଦ୍ରତାର ସହିତ ତାଙ୍କର ଗୋଟେ ସେକ୍ସନ ଅଛି, ଗୋଟେ ସେକ୍ସନ କାର୍ଯ୍ୟ କରୁଛି, ସେ ପୋଷାକ ଦିଅନ୍ତି। ଆପଣ କିଣିବାକୁ ଚାହିଁଲେ କିଣି ପାରନ୍ତି, ନହେଲେ ଆପଣ ନେଇକିରି ପୁଣି ଆଣି ଫେରେଇ ଦେଇପାରନ୍ତି। ତେଣୁ ଏସବୁ ବ୍ୟବସ୍ଥା କରିକିରି ଏକ ସୁଚିନ୍ତିତ ଉପାୟରେ ଏ କଥାକୁ ଯଦି ପ୍ରବର୍ତ୍ତନ କରାଯାଇପାରେ ଆନ୍ତରିକତାର ସହିତ, ତାହେଲେ ମୁଁ ଭାବୁଛି ଇଏ ଗୋଟେ ଜଗନ୍ନାଥ ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ ଏବଂ ଆମ ହିନ୍ଦୁ ଧର୍ମର ଭାରତୀୟ ପରମ୍ପରାକୁ ପୃଷ୍ଠ ତାକୁ ସଂରକ୍ଷଣ କରିବା ପାଇଁ ଏହା ଗୋଟିଏ ବହୁତ ଉପଯୁକ୍ତ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ।
କିନ୍ତୁ ପ୍ରଫେସର ଶତପଥୀ, ସମସ୍ତ ଭକ୍ତ ମହଲରେ ବର୍ତ୍ତମାନ ଏଇ ନିୟମକୁ ସ୍ୱାଗତ କରାଯାଉଛି, କିନ୍ତୁ ସମସ୍ତେ ଏହାକୁ ଗ୍ରହଣ କରିବେ କି ନାହିଁ, ସିଏ ଗୋଟେ ପ୍ରକାର ପ୍ରଶ୍ନ।
ଦେଖନ୍ତୁ, ଯୋଉ ଗ୍ରହଣୀୟତା ବିଷୟରେ ଆମେ ତାକୁ କହୁଛୁ ଯେ ଏଭଳି ଏକ ପୋଷାକ, ଏଭଳି ପୋଷାକ, ଗୋଟିଏ ପୋଷାକ ତ ହବ ନାହିଁ, ବିଭିନ୍ନ ପୋଷାକ। ଜଣେ ବୈଷ୍ଣବ ତାର ସେ ଗୈରିକ ବସ୍ତ୍ର ପିନ୍ଧିକିରି ଆସିବ, ଆମେ ତାକୁ ମଧ୍ୟ ଆପ୍ରୁଭ କରିଦେବା, ଇଏ ଏକ ଶାଳୀନତାପୂର୍ଣ୍ଣ ବେଶ। ତେଣୁ ଯୋଉ ଧର୍ମ ଧାରାର ଯଦି ତାଙ୍କର ସ୍ୱତନ୍ତ୍ର ବେଶ ପୋଷାକ ଥାଏ, ଜଗନ୍ନାଥ ଯେହେତୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ ଏବଂ ସିଏ ଯେତେବେଳେ ସମସ୍ତ ଦର୍ଶନ ଚିନ୍ତାଧାରାର ସେ ହଉଛନ୍ତି ଏକ କେନ୍ଦ୍ରବିନ୍ଦୁ, ତେଣୁ ସେ ଆମେ ସେଇ ପୋଷାକ ଯଦି ଅଶାଳୀନ ପୋଷାକ ନ ହେଇଥାଏ, ତାକୁ ମଧ୍ୟ ଆମେ ଗ୍ରହଣ କରିବା ଏବଂ ତାଙ୍କୁ ମଧ୍ୟ ପ୍ରବେଶ କରାଇବା। ତେଣୁ ସେଥିପାଇଁ ମୁଁ କହୁଛି, ଏକ ସୁଚିନ୍ତିତ ଉପାୟରେ ଏ କଥାକୁ ପ୍ରବର୍ତ୍ତନ କରିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ହୋମୱାର୍କ ବା ତାଙ୍କର ଯୋଉ ଆଲୋଚନା ହବା ଦରକାର, କୋଉ କୋଉ ପୋଷାକକୁ ଆମେ ଦବା ଦରକାର, ଧୋତି ଦରକାର କି ଆମେ କୁର୍ତ୍ତା ଦରକାର କି ଟ୍ରାଉଜର ଦରକାର କି ଆମେ ଫୁଲ ପ୍ୟାଣ୍ଟକୁ ଦବା କି କଣ କରିବା, ତାର ଗୋଟେ ସୀମା ନିର୍ଦ୍ଧାରଣ ଓଡ଼ିଶା ପରିପ୍ରେକ୍ଷୀରେ, ସର୍ବଭାରତୀୟ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କର ଯୋଉ ସର୍ବଧର୍ମ ସମଭାବ ସମ୍ପନ୍ନ ଯୋଉ ସଂସ୍କୃତି, ସେ ପରିପ୍ରେକ୍ଷୀରେ ଗୋଟେ ଶାଳୀନତାପୂର୍ଣ୍ଣ ପୋଷାକର ପରିଭାଷା ଓ ସଂଜ୍ଞା ପ୍ରଥମେ ନିର୍ଦ୍ଧାରଣ କରିକିରି ତାପରେ ୟାକୁ ପ୍ରବର୍ତ୍ତନ କରିବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଡକ୍ଟର କାନୁନଗୋ, ଆପଣଙ୍କ ପାଖକୁ ଫେରୁଛି। ଯେମିତି ସାର୍ ମଧ୍ୟ କହୁଥିଲେ, ପ୍ରଫେସର ଶତପଥୀ, ଗୋଟେ ବ୍ୟବସ୍ଥା ନିୟମ ତ ହେଉଛି, କିନ୍ତୁ ଗୋଟେ ବ୍ୟବସ୍ଥା ସଠିକ ଢଙ୍ଗରେ କରାଯିବାର ଆବଶ୍ୟକତା ରହିଛି କି? କାହିଁକି ନା ପୋଲିସ, ଯଦି ଆମେ ଶ୍ରୀମନ୍ଦିର ପ୍ରଶାସନ ପାଇଁ କହିବା, ସେ ଗୋଟେ ଚ୍ୟାଲେଞ୍ଜ ହେବନି କି, ଯେତେବେଳେ ସବୁ ବର୍ଗର ବ୍ୟକ୍ତିବିଶେଷ ଆସୁଛନ୍ତି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଇଠି ଏଇ ଯେଉଁ ପୋଷାକକୁ ନେଇକି ସଚେତନତା ବର୍ତ୍ତମାନ ସମୟରେ ଜାରି ରହିଛି, ଆପଣଙ୍କୁ ଲାଗୁନି ଯେ ସେଭଳି ଭାବରେ ବ୍ୟବସ୍ଥା ମଧ୍ୟ ରହିବା ଉଚିତ? ଯିଏ ଯଦି ପଳେଇ ଆସିଛି କିଛି ଅଲଗା ପୋଷାକ ପିନ୍ଧିକି ବା ସେଭଳି ଶାଳୀନତା ନାହିଁ ତା ପୋଷାକରେ, ପରିବର୍ତ୍ତନର ଆବଶ୍ୟକତା ରହିଛି ତାକୁ?
ଶୁଣନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କାମ ନୁହେଁ ଡ୍ରେସ୍ କୋଡ୍ ବଦଳେଇକି ତାକୁ ଜଗିବା। ଶ୍ରୀମନ୍ଦିରର କାମ ହେଉଛି ତାର ରୀତିନୀତି, ତାର ଭୋଗ, ତାର ନୈବେଦ୍ୟ, ତାର ଯାହା ସବୁ ପ୍ରତ୍ୟେକ ଦିନ ରହିଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏସବୁ ଯାହା ରହିଛି ବିଧିବିଧାନ, ତା ଉପରେ ଗୁରୁତ୍ୱ ଦଉ। ଡ୍ରେସ୍ କୋଡ୍ ମାନେ ନୁହେଁ ଯେ ଆମେ ଗୋଟେ ଡ୍ରେସ୍ ରଖିବା, ସେ ବଦଳିବ, ସେ କିଣିକି ନେବ, ଏଗୁଡ଼ା ସବୁ ଫାର୍ସ, ଆର କିଛି ମାନେ ନଥାଏ। ୟାର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଚିରା ଫଟା ହାଫ୍ ପ୍ୟାଣ୍ଟ ଗଞ୍ଜି ଯେଉଁ ପିନ୍ଧିକିରି ମନ ଇଚ୍ଛା ପଶି ଆସୁଛନ୍ତି, ସେ ଦିଗରେ ମାନେ ତାକୁ ବିରୋଧ କରାଯାଉ, ବାରଣ କରାଯାଉ। ଫୁଲ୍ ପ୍ୟାଣ୍ଟକୁ, ହାଫ୍ ସାର୍ଟକୁ ବା ଫୁଲ୍ ସାର୍ଟକୁ ତାକୁ ଅନୁମତି ଦିଆଯାଉ। ଏପରିକି ଜଣେ ଯଦି ଧଳା ଗଞ୍ଜି ପିନ୍ଧିକିରି ଆସୁଛି, ଫୁଲ୍ ଗଞ୍ଜି ହଉ ବା ଗୋଟେ ଟି ସାର୍ଟ ଟାଇପ୍ର ଗଞ୍ଜି ହଉ ପିନ୍ଧିକିରି ଆସୁଛି, ତାର ଶାଳୀନତା ରହୁଛି, ତାକୁ ଅନୁମତି ଦିଆଯାଉ।
କିନ୍ତୁ ସମୟ ଯଥେଷ୍ଟ।
ଯାହା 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 ପିନ୍ଧିଲେ ଅନ୍ୟମାନଙ୍କ ଆଖିରେ ଅରୁଚି ବା ଅଶାଳୀନ ମନେ ହେବ ନାହିଁ, ସେଇ ପ୍ରକାର ପୋଷାକକୁ ଅନୁମତି ଦିଆଯାଉ।
କିନ୍ତୁ ଜାନୁଆରୀ ଇଏ ବହୁତ କମ
ଏଠି ଦିଅଁ ଗଡୁ ଗଡୁ ଯଦି ବାନ୍ଦର କରିଦେବେ, ଆପଣଙ୍କର ବହୁତ ସମୟ ଶ୍ରୀମନ୍ଦିର ପ୍ରଶାସନର ସେବାଟେ ପଳେଇଯିବ।
ବହୁତ କମ ଟାଇମ ମଧ୍ୟ ଅଛି, ସେଭଳି ସଚେତନ କରିବା ପାଇଁ ବହୁତ କମ ଟାଇମ ଅଛି। ଯଦି ଜାନୁଆରୀ 1 କଥା କହୁଛେ।
କିଛି ସମୟ ଦରକାର ନାହିଁ। ଆପଣଙ୍କର ଶ୍ରୀମନ୍ଦିର ଭିତରକୁ ଯିଏ ପ୍ରବେଶ କରିବ, ଭଲ ପୋଷାକ ପିନ୍ଧି ପ୍ରବେଶ କରିବ। ଯୋଉ ପୋଷାକଟି କଥା କହିବ, ରୁଚିପୂର୍ଣ୍ଣ ହେବ, ଶାଳୀନତା ଥିବ, ଅନ୍ୟମାନଙ୍କୁ ଖରାପ ଦେଖାଯିବ ନାହିଁ, ଅନ୍ୟମାନଙ୍କୁ ଅରୁଚିକର ବୋଧ ହେବ ନାହିଁ, ସେଇଭଳି ପୋଷାକକୁ ଗୁରୁତ୍ୱ ଦିଆଯାଉ। ଏଠି ଧୋତି ପିନ୍ଧିବ, ପଞ୍ଜାବୀ ପିନ୍ଧିବ, ସାର୍ଟ ପିନ୍ଧିବନି, ଅମୁକ ପିନ୍ଧିବନି, ସେଗୁଡ଼ା ଉପରେ ଏତେ ଗୁରୁତ୍ୱ ନ ଦେଇ ଏଇ ମାର୍ଗରେ ଗଲେ ଯଦି ପ୍ରକୃତରେ ଭକ୍ତି ଥାଏ, ପୋଷାକଟା କଥା କହେ ନାହିଁ। ଯଦିଓ ପୋଷାକ କଥା କହୁଛି, କିନ୍ତୁ ପୋଷାକଟାକୁ ମୂଳ ଲକ୍ଷ୍ୟ କରି କଲେ ଆଧ୍ୟାତ୍ମିକ ଚେତନାରେ ନିଶ୍ଚିତ ଭାବରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ଭକ୍ତ ଭଗବାନଙ୍କର ଯାହା ପିନ୍ଧୁ ତାକୁ ଆମେ ନାହିଁ କରିବା ନାହିଁ, କିନ୍ତୁ ପୋଷାକଟି ଶାଳୀନତା, ମର୍ଯ୍ୟାଦାବନ୍ତ ଏବଂ ରୁଚିକର ଏବଂ ଅନ୍ୟମାନଙ୍କୁ ଆକୃଷ୍ଟ କଲା ଭଳି ଗୋଟେ ଆଧ୍ୟାତ୍ମିକ ପ୍ରଭାବ ସୃଷ୍ଟି କଲା ଭଳି ପୋଷାକ ସୃଷ୍ଟି କରିବା।
ଶାଳୀନତା ରହିବା ଉଚିତ। ପୋଷାକରେ ଶାଳୀନତା ରହିବା ଉଚିତ। ଯାହାଫଳରେ ମନରେ ଗୋଟେ ଶୁଦ୍ଧତା ସୃଷ୍ଟି ହେବ ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ମନରେ ଗୋଟେ ଶୁଦ୍ଧତା ମଧ୍ୟ ସୃଷ୍ଟି ହେବ ଏବଂ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ।
ଭଲ ଲାଗିବ।
ଯୋଉଠି ଯୋଉ ଡ୍ରେସ୍ ପିନ୍ଧିକି ଯିବା ଉଚିତ, ତାର ଗୁରୁତ୍ୱ ଦିଆଯିବା ଉଚିତ।
ତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନ ନାହିଁ, ଓଡ଼ିଶା ସରକାରଙ୍କ ନାହିଁ। ଆପଣ ଜଣେ ଯାଉଛି, ସେ କଣ
ବିଲକୁଲ। ଇଏ ଗୋଟେ ନିୟମ, କିନ୍ତୁ ତାକୁ ମାନିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ବିସ୍ତୃତ ଆଲୋଚନା ପାଇଁ ଷ୍ଟୁଡିଓରେ ଯୋଡ଼ି ହୋଇଥିଲେ।